ଚିଲିକାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଗରୁଡ଼। ଆଉ ଗରୁଡ଼ରେ ରହିଛି ଶୀତ ତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ଆପଣମାନେ ଉପଭୋଗ କରିପାରିବେ ଚିଲିକାର ସୌନ୍ଦର୍ଯ୍ୟ ସହିତ ଆପଣଙ୍କର ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଗରୁଡ଼ ଭିତରେ। ଆଉ କ'ଣ ରହିଛି ସେସବୁ ସିଧାସଳଖ ଆମେ ବିକାଶର ଚେୟାରମ୍ୟାନ୍ ଆମ ସହିତ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ଏବଂ ବ୍ରିଫଲି ସେ ମଧ୍ୟ ଆମକୁ ବୁଝେଇ ନେବେ ତଳ ମହଲାରୁ ଉପର ପର୍ଯ୍ୟନ୍ତ କ'ଣ ସବୁ ରହିଛି। ସାର୍, ଆପଣ କୁହନ୍ତୁ।
ଆଜ୍ଞା, ମୁଁ ଡି ମୁରଲୀ କୃଷ୍ଣା, ଚେୟାରମ୍ୟାନ୍, ବିକାଶ ଗ୍ରୁପ୍। ଏବେ ଆମେ ଲକ୍ଜରିୟସ୍ ବୋଟ୍ ର ଆମେ ଲୋଅର୍ ଡେକ୍ରେ ଅଛୁ। ତ ଆମେ ଏ ବୋଟ୍ରେ ଆମେ ଏବେ ଯେଉଁ ଜାଗାରେ ଏବେ ଆମେ ଅଛୁ, ଏ ବୋଟ୍ଟା ଏଇଟା ହେଉଛି ଆପଣଙ୍କର ଲୋଅର୍ ଡେକ୍ର ଗୋଟେ ଲଞ୍ଚ, ଯେଉଁ ଲଞ୍ଚରେ ଆମେ ଦେଖିପାରିବା ଆରାଉଣ୍ଡ 30ରୁ ଲୋକଙ୍କର ଗୋଟେ ମିଟିଂ କିମ୍ବା ପାର୍ଟି ଏୟାର କଣ୍ଡିସନ୍ ଭିତରେ ହେଇପାରିବ, ସେ ପ୍ରକାର ଲଞ୍ଚଟା ଅଛି। ଆଉ ତା ସାଙ୍ଗରେ ଆମେ ଆଗକୁ ବଢ଼ିବା, ଆମେ ଦେଖିବା କି ଆମର ଗୋଟେ ବାର୍ କାଉଣ୍ଟର ବି ଅଛି, ଯେଉଁଟାକି ଆମକୁ ଏବେ ଲାଇସେନ୍ସଟା ବହୁତ ଶୀଘ୍ର ମିଳୁଛି। ଲାଇସେନ୍ସ ମିଳିଲା ପରେ ଏଇଟା ଆରମ୍ଭ ହେବ। ତା ସାଙ୍ଗରେ ଆମର ଏଇ ଲୋଅର୍ ଡେକ୍ରେ ଆପଣ ଯଦି ଦେଖିପାରୁଥିବେ, ଦେଖିବେ ତ ଚାରିଟା ଆପଣଙ୍କର ରୁମ୍ ଅଛି, ଯେଉଁଟାକି ଆପଣଙ୍କର ଡିଲକ୍ସ ରୁମ୍, ଯେଉଁ ରୁମ୍ରେ କି ଆପଣ ଦେଖିବେ ଗୋଟେ air condition room with attach toilet ହେଇକି ଅଛି। ଆଉ ଆପଣ ଦେଖିପାରୁଥିବେ ଏତେ ବିରାଟ ଝରକା ଯେଉଁ ୱିଣ୍ଡୋ ଅଛି, ଗ୍ଲାସ୍ ୱିଣ୍ଡୋ, ଯେଉଁଥିରେ ଆପଣଙ୍କ ଚିଲିକାର ସୌନ୍ଦର୍ଯ୍ୟ ଏ ୱିଣ୍ଡୋ ଭିତରୁ ଆପଣମାନେ ଟୁରିଷ୍ଟମାନେ ଉପଭୋଗ କରିପାରିବେ। ଆଉ ଦେଖିପାରୁଥିବେ ଇଏ ଯେଉଁ ଅଛି ଆପଣଙ୍କର ବେଡ୍, ଗୋଟେ ଫ୍ୟାମିଲି ପାଇଁ, ଗୋଟେ ପରିବାର ଗୋଟେ ରୁମ୍କୁ ଗୋଟେ 24 ଆୱାର୍ସ ପାଇଁ ପ୍ୟାକେଜରେ ବୁକ୍ କରିପାରିବେ। ଆଉ ଯେଉଁଥିରେ ତାଙ୍କ ରହିବା, ଖାଇବା ସବୁ ଜିନିଷ ଆମେ ବିକାଶ ଇକୋ ରିସୋର୍ଟ ତରଫରୁ ତାଙ୍କୁ ଗୋଟେ ଯେମିତି ଗୋଟେ ୱାର୍ଲଡ଼ କ୍ଲାସ୍ ଏକ୍ସପିରିଏନ୍ସ ହେବ, ସେ ଏକ୍ସପିରିଏନ୍ସ ପାଇଁ ଆମେ ସଦାବେଳେ ପ୍ରଚେଷ୍ଟା ରଖିବୁ। ଆଉ ଇଏ ଭଳିଆ ରୁମ୍ ଆପଣ ଚାରିଟା ରୁମ୍ ଆପଣ ଲୋଅର୍ ଡେକ୍ରେ ଅଛି।
ଏଇଟା 2 ନମ୍ବର କହିଦିଅନ୍ତୁ, ଏଇଟା 2 ନମ୍ବର, 2 ନମ୍ବର।
ଏଇଟା ଆପଣଙ୍କର ଯଦି ଦେଖିବେ, ଏଇଟା ହେଉଛି 2 ନମ୍ବର ରୁମ୍ଟା। ଯଦି ଆପଣ ଦେଖିପାରୁଥିବେ, 2 ନମ୍ବର ରୁମ୍ ଯେଉଁଟାକି ଲୋଅର୍ ଡେକ୍ରେ ଅଛି, ଯେଉଁଟାକି ଆପଣଙ୍କର ମାନେ air condition with TV, attach bath with having a good view of ଚିଲିକାର ଲେକ୍ର ଭ୍ୟୁ ରୁମ୍ ଭିତରେ ଥାଇକି ବି ଲୋକ ଏନ୍ଜୟ କରିପାରିବେ। ଆମେ ଏବେ ଯାଉଛେ କିଚେନ୍କୁ। ତ ମୁଁ ଯେଉଁ କିଚେନ୍ରେ କି ଯେଉଁ ଟୁରିଷ୍ଟ ଯେଉଁମାନେ ରହିବେ ବୋଟ୍ ଭିତରେ 24 ଘଣ୍ଟା ପାଇଁ, ତାଙ୍କ ପାଇଁ ଅନ୍ତଃସ୍ତରୀୟ ସ୍ତରର ସେଫ୍, ଯେଉଁକି ଆମର ଓଡ଼ିଆ ଖାଦ୍ୟ, ଆମର ଅଞ୍ଚଳର ଖାଦ୍ୟକୁ, ପ୍ରିୟ ଖାଦ୍ୟ ଯାହା ଭେଜ୍ ନନ୍ ଭେଜ୍ ଦୁଇ ପ୍ରକାର ଖାଦ୍ୟ ଏ ଜାଗାରେ ବନିବ। ଏଇଟା ଏସବୁ ସୁବିଧା ରହିଲା ଆପଣଙ୍କ ଲୋଅର୍ ଡେକ୍ରେ। ଏବେ ଆମେ ଉପରକୁ ଯିବା ଅପର ଡେକ୍କୁ। ଯେଉଁ ଅପର ଡେକ୍ରେ ରହିଛି, ତାକୁ ଆମେ ଦେଖିବା କ'ଣ ଅପର ଡେକ୍ରେ ରଖାହେଇଛି। ଅପର ଡେକ୍ରେ ଅଛି ଦୁଇଟା ସୁଟ୍ ରୁମ୍, ଯେଉଁଟାକି ଆପଣ ଯଦି ଦେଖିପାରୁଥିବେ, କପୁଲ୍ ହଉ କିମ୍ବା କମ୍ପ୍ଲିଟ୍ ଫ୍ୟାମିଲି ଛୁଆଙ୍କ ସାଙ୍ଗେ ଆସିଲେ ଗୋଟେ ପ୍ରାଇଭେଟ୍ ସ୍ପେସ୍ରେ ସେମାନେ ଏଇ ଜାଗାରେ ଚିଲିକାର ସୌନ୍ଦର୍ଯ୍ୟକୁ ଏନ୍ଜୟ କରିପାରିବେ, ସେ ପ୍ରକାର ସୁବିଧା ଏ ଜାଗାରେ କରାହେଇଛି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଓପନ୍ ଡେକ୍ରେ ଅଛେ, ଇଏ ପ୍ରକାର ଯେଉଁ ସୁବିଧା ଆପଣ ଯାହା ଦେଖିଲେ, ଏସବୁ ସୁବିଧା ଟୁରିଷ୍ଟମାନଙ୍କ ପ୍ଲେଜର୍ ପାଇଁ, ତାକୁ ଏଣ୍ଟରଟେନମେଣ୍ଟ ପାଇଁ। ଅନ୍ତରାଷ୍ଟ୍ରୀୟ ସ୍ତରର ଟୁରିଷ୍ଟ ଆସୁ, ଆମର ଓଡ଼ିଶାର ଟୁରିଜମ୍, ଆମ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏନ୍ଜୟ କରୁ, ଗୋଟେ ଭଲ ମେମୋରି ନେଇକି ଯାଉ, ଏ ପ୍ରକାର ସବୁ ଜିନିଷ ମନରେ ରଖିକି ଆମେ ଏ ବୋଟ୍କୁ ତିଆରି କରିଛୁ। ଆଶା କରୁଛୁ ନିଶ୍ଚୟ ଏଇଟା ଗୋଟେ ଗେମ୍ ଚେଞ୍ଜର ହେବ ଆଉ ଲୋକ ଯିଏ ବି ଏ ବୋଟ୍କୁ ଆସିବେ, ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, ମେମୋରିଜ୍ ସେ ଜାଗାରୁ ନେଇକି ଯାଇପାରିବେ, ଏ ପ୍ରକାର ଆଶା ବିଶ୍ୱାସ ବି ଅଛି। ଆମେ ସେଥିପାଇଁ ପ୍ରତିବଦ୍ଧ ବି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଚିଲିକାରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ଏକ ନୂତନ ଧରଣର ବୋଟ୍ ଯାହାକୁ ଆଜି ଲୋକାର୍ପିତ ହେଇଛି। ସାରା ବିଶ୍ୱର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଥିବା ଚିଲିକାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହି ବୋଟ୍ର ଉପଭୋଗ କରିବେ ଏବଂ ଅତି କମ୍ ସମୟ ମଧ୍ୟରେ ବୋଟ୍ଟି ଇନାଗୁରେସନ୍ ହେଇଛି। କିନ୍ତୁ ଆଉ କିଛି ଫର୍ମାଲିଟି ରହିଛି, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାଗଜପତ୍ର ସରିଲା ପରେ ଅନଲାଇନ୍ ବୁକିଂ ଆରମ୍ଭ ହେବ ଏବଂ ଅନଲାଇନ୍ ବୁକିଂ ପରେ ନିଶ୍ଚିତ ଭାବରେ ଯେଉଁମାନେ ଚାହିଁବେ ଏଇ ବୋଟ୍ର ମଜା ନେଇପାରିବେ।